ଦର୍ଶକ ବନ୍ଧୁ, ସମୟ ହେଇଛି ଶୋକୁ ଆଗକୁ ବଢ଼ାଇ ନେବା ସହିତ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଡାକିବା, ଆଉ ସେ ହେଉଛନ୍ତି ବିଦୁସ୍ମିତା ସାହୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କୋଉଠି ଆସିଛ ମା?
ଯାଜପୁର।
କ'ଣ ପଢ଼ୁଛ ଏବେ?
ଏବେ 6 କ୍ଲାସ୍ ହେଲା।
ଗୀତ
2 ବର୍ଷ ହେଇଛି।
ଶିଖାଶିଖି କରୁଛ ତ ଭଲସେ?
ଆଜ୍ଞା।
କାହାକୁ ଅଧିକା ସମୟ ଦେଉଛ, ପାଠକୁ ନା ଗୀତକୁ?
ମୁଁ ତ ଗୀତକୁ ହିଁ ବହୁତ ସମୟ ଦେଉଛି।
ହଁ, ଏକଥା ମିଛ କହିଲ ମା। ପାଠକୁ ଛାଡ଼ି ଗୀତକୁ ଅଧିକା ସମୟ କେବେ ଦେଇ ହେବନି। କେମିତି ତମେ ଦେଇପାରିବ? ପାଠଟା ପରା ଅଛି, ଘରେ ପ୍ରେସର ଥିବ, ବାପା କହୁଥିବେ ମାରେ ମନ ଦେଇ ପାଠ ପଢ଼। ତେଣୁ ପାଠ ପଢ଼ିବା ସହିତ ଗୀତକୁ ସକାଳେ ଟିକେ ସମୟ ଦେଉଥିବ ନା ସନ୍ଧ୍ୟା ଟିକେ ସମୟ ଦେଉଥିବ। ପାଠକୁ ଅଧିକା ସମୟ ଦେବା ନିହାତି ଦରକାର।
ଆଜ୍ଞା।
ଆଚ୍ଛା, ଶୁଣିବା ମା କ'ଣ ଗୀତ ଗାଇବ ଆଜି?
କିଏ ସେ କାହିଁକି ଯେ, କିଏ ସେ କାହିଁକି ଯେ, କିଏ ସେ କାହିଁକି ଯେ ମୋ ମନେ ଭରିଲା ମହୁ, ଲାଜେଇ ଯାଏ ମୁଁ ଶୁଣିଲେ କୋଇଲି କୁହୁ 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 କୁହୁ, କିଏ ସେ କାହିଁକି ଯେ, କିଏ ସେ କାହିଁକି ଯେ ମୋ ମନେ ଭରିଲା ମହୁ, ଲାଜେଇ ଯାଏ ମୁଁ ଶୁଣିଲେ କୋଇଲି କୁହୁ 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 କୁହୁ, କିଏ
ଶୁଣିବା ଗୀତ।
ଆଚ୍ଛା ବିଦୁସ୍ମିତା, ଆଉ କିଛି ସିମ୍ପଲ ଗୀତ?
ସେ। ଆଜ୍ଞା ମ୍ୟାମ୍। ଝରା ଫୁଲ।
ହଉ ହଉ, ଦୁଇ ଲାଇନ୍ ଶୁଣେଇ ଦିଅ।
ଝରା ଫୁଲ, ଝରା ଫୁଲ, ଝରା ଫୁଲ, ଝରା ଫୁଲ, ନା ସେ ମନ୍ଦିର ପାଇଁ, ନା ସେ ସିନ୍ଦୁର ପାଇଁ, ନା ସେ ଦେବତା ପାଇଁ, ନା ସେ ମଣିଷ ପାଇଁ, ଝରି ଝରି ଝରିବା ପାଇଁ, ତଳେ ଲୋଟିବା ପାଇଁ, ଝରା ଫୁଲ, ଝରା ଫୁଲ, ଝରା ଫୁଲ।
ଓକେ ବିଦୁସ୍ମିତା, ରେଜଲ୍ଟ ଜାଣିବା?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଓକେ ଜଜେସ୍।
ଟିକେ ଅଣ୍ଡର ପ୍ରିପେୟାର୍ଡ ଲାଗିଲ ମୋତେ, ଟୁ ବି ଭେରି ଅନେଷ୍ଟ ମାମା। ମୋତେ ଏମିତି ଲାଗିଲା କି ବେଶୀ ସମୟ ତମେ ଦେଇନ ପ୍ରିପାରେସନ୍ରେ, କିନ୍ତୁ ଯେଉଁ ଦୁଇଟି ଗୀତ ତମେ ବାଛିକି ଆଣିଛ ଆଉ ତମେ ଯେଉଁ ଗୀତଟି ବି ପରିବେଷଣ କଲ, ବହୁତ ଭିଡ଼ ଗୀତଟିଏ ମା, ତାକୁ ଗାଇବା ପାଇଁ ସହଜରେ କେହି ସତ୍ସାହସ କରନ୍ତିନି।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେତିକି ତମେ ଆଟେମ୍ପ୍ଟ ନେଇଛ, ସୁରମାନେ ବି ବିଚଳିତ ହେଇଥିଲେ।
ଆଜ୍ଞା।
ତେଣୁ ଆମେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଯେ ଆମେ କରିବୁ କ'ଣ। ତମର ଟିମ୍ବରଟି ବହୁତ ସୁନ୍ଦର, ତମ ଭୋକାଲ ବହୁତ ସୁନ୍ଦର, କିନ୍ତୁ ଆମେ କ'ଣ ଦ୍ୱନ୍ଦ୍ୱରେ ଅଛୁ।
ଆଜ୍ଞା।
ବୈଦ୍ୟ ଭାଇ, ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିବା? ଅର୍ପିତା ଦି?
ମେଗା ଅଡିସନ ରାଉଣ୍ଡ ଆଗକୁ, ଆହୁରି ଆଗକୁ ଗଲେ ତ ପୁଣି ଏ ଗୀତ ସବୁ ଗାଇପାରିବ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ସେଥିପାଇଁ ବୋଲି ଟିକେ ସିମ୍ପଲ ଗୀତ ନେଇକି ଆସିବ। ସିମ୍ପଲ ଗୀତ ଗାଇବା ବିଲକୁଲ ବି ସହଜ ନୁହେଁ।
ମ୍ୟାମ୍, ମୁଁ ଗୋଟେ ଗୀତ ଏବେ ଭାବିଲି, ଗାଇବି ତ?
ନା ମାମା, ସେମିତି ହୁଏନି। କେମିତି ଆମେ ଦୁଇଟା ଅପରଚ୍ୟୁନିଟି ଦେଲୁ ନା ତମକୁ ଝିଅ,
ଭାବିଲେ ଥୋଡ଼ି କେତେଟା ଚାନ୍ସ ଦେବୁ।
ଆଜ୍ଞା ମ୍ୟାମ୍।
ବୁଝିଲ? ଅନଫେୟାର ହେଇଯିବ ନା ବାକି କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ ସେଇଟା।
ତ ମୋ ଭଏସ୍ ଯେହେତୁ ଭଲ ଅଛି ଆଣ୍ଡ
ଟିମ୍ବର ଯେହେତୁ ଭଲ ଅଛି ଆଉ ତମେ ସୁରରେ ଗାଉଛ,
ହଁ, ପୋଟେନ୍ସିଆଲ ବି ଅଛି,
ଆଜ୍ଞା।
ପୋଟେନ୍ସିଆଲ ଅଛି, ମୋ ମତରେ ତମେ ଗୋଟେ ଏମିତିଆ ଗୀତ ଚୁଜ୍ କର ମା।
ସେଇଥିପାଇଁ।
ଆଜ୍ଞା।
ଡିଫିକଲ୍ଟ ଗୀତ ଚୁଜ୍ କରିକି ତାକୁ ଭୁଲଭାଲ ଗାଇବାଟା ଗୋଟେ ବାହାଦୁରୀ ନୁହେଁ, କିନ୍ତୁ ଗୋଟେ ସରଳ ଗୀତକୁ ତାକୁ ଜଷ୍ଟିଫାଏ କରିବାଟା ହେଲା ବାହାଦୁରୀ, ବୁଝିଲ ମା?
ଆଜ୍ଞା। ଆଜ୍ଞା।
ତେଣୁ ଆଉ ଗୋଟିଏ ଗୀତ ଚୁଜ୍ କରିଦେଇକି ତାକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତମେ କେମିତି କରିଦେବ ଗୋଟେ ନୂଆ ଜିନିଷଟେ, ବୁଝିଲ? ତେଣୁ ତମେ ଆର ପର୍ଯ୍ୟାୟରେ ଯଦି ତମକୁ ଆମେ ଡାକୁଛୁ, ଯଦି ଆମ ଟିମ୍ ଡିସାଇଡ୍ କରୁଛନ୍ତି ତମକୁ ଆଉ ଗୋଟେ ଚାନ୍ସ ଦେବା ପାଇଁ, ସେଇଟା ପାଇଁ ତମେ ମନ ଲଗେଇକି ଏବେଠୁ ପ୍ରାକ୍ଟିସ୍ କର, ହେଲା?
ଆଜ୍ଞା।
ତମେ ଷ୍ଟାଣ୍ଡ ବାଇରେ ରହୁଛ।
ଆଜ୍ଞା ମ୍ୟାମ୍, Thank you.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ନେବା ଆଉ ମଞ୍ଚକୁ ଡାକିବା ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି କୁମାର କୌଶିକ ପରିଡ଼ା।
କୌଶିକ, କ'ଣ ଗାଇବ?
ମିଛରେ କହିଦେ ଭଲ ପାଉ ବୋଲି।
କୋଉଠୁ ଆସିଛ?
କଟକ।
ସ୍କେଲ୍ ଦେଖିନିଅ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ହୋ, ଆଉ କିଛି ଦିନ ବଞ୍ଚିଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର। ତତେ ମନ ଖୋଜେ ରାତି ଦିନ, ପାଇବାକୁ ପାଖେ ତାର, ପାଇବାକୁ ପାଖେ ତାର। ମିଛରେ ଡାକିନେ ହାତ ଠାରି ମତେ, ମିଛରେ ଡାକିନେ ହାତ ଠାରି ମତେ, ଆଉ କିଛି ବାଟ ଚାଲିଯିବି, ଆଉ କିଛି ଦିନ ବଞ୍ଚିଯିବି।
Okay.
Kumar Kaushik, ରେଡି?
ଆଜ୍ଞା। ଆଜ୍ଞା।
ରେଜଲ୍ଟ ଶୁଣିବା ପାଇଁ?
ଆଜ୍ଞା।
ଶୁଣିବା ଜଜେସ୍।
ଗୀତ ଯାହା ଓପନିଂ କରିଥିଲ, ଫାର୍ଷ୍ଟ ଲାଇନ୍ରୁ ମାନେ ମିଛରେ ହେଉଛି ସୁର ଭୁଲ କରିଥିଲ।
ଆଜ୍ଞା। ଆଜ୍ଞା।
ତାପରେ ଠିକ୍ ଭାବରେ ବାଟକୁ ଆସିଲ ଓ ତାପରେ ଲାଇନ୍ ଥିଲା ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ତା ଲାଇନ୍ ଏଇଆ ଥିଲା। ତ ତାକୁ ବି ଗାଇଲ, ଫାର୍ଷ୍ଟ ଲାଇନ୍ ଯାହା ଗାଇଥିଲ ସେ ଲେଖା ବି ଭୁଲ ଗାଇଲ।
ଆଜ୍ଞା ସାର୍।
ତେଣୁ ଲେଖା ବି ଟିକେ କ'ଣ ଲେଖା ହେଇଛି ତାକୁ ମଧ୍ୟ ଜାଣିବା ନିହାତି ଦରକାର।
ଆଜ୍ଞା।
ଗୀତ ସୁର କଥା ଆସିଲେ ଆହୁରି ଟିକେ ମାଜିବା ଦରକାର ଥିଲା।
ଆଜ୍ଞା।
ଆଉ ଟିକେ ଗୀତକୁ ଶୁଣିବା ଦରକାର ଥିଲା।
ଆଜ୍ଞା।
ବଢ଼ିଆ ଗୀତ, ଏ ଗୀତରେ କିଛି କଷ୍ଟିଆ ଗୀତ ନୁହଁ।
ଆଜ୍ଞା।
ତାକୁ ଯଦି ତୁମେ ଠିକ୍ ଟିକେ ଇଜିଲି ଗାଇ ନ ପାରିବ ତ ଆହୁରି ବହୁତ ବହୁତ ମାନେ କଷ୍ଟିଆ ଗୀତ ଅଛି।
ଆଜ୍ଞା।
ସେ ଗୀତ କେମିତି କ'ଣ ତୁମେ ପାର ପାଇବ? ତେଣୁ ମୁଁ ଏହା କହିବି ଯେ ଗୀତ ପ୍ରତି ତୁମେ ଭଲ ପାଇବା, ସେଥିପାଇଁ ତୁମକୁ ସାଧୁବାଦ। ଗୀତ ପ୍ରତି ତୁମ ଆଗ୍ରହ ଅଛି, ନିହାତି ଏଇ ଆଗ୍ରହ ତୁମର ଜାରି ରହୁ। କିନ୍ତୁ ଗୀତ ପ୍ରତି ଆଉ ଟିକେ ସମୟ ଅଧିକା ଦେବା ଦରକାର ହେଉଛି।
ଆଜ୍ଞା।
ସମୟ ଦେଲେ ନିହାତି ତୁମ ପକ୍ଷରେ ଗୀତ ସମ୍ଭବ ହେଇପାରିବ ଆଉ ଭଲ ସିଙ୍ଗରଟେ ହେଇପାରିବ।
ଆଜ୍ଞା।
ଧନ୍ୟବାଦ।
Thank you.
ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।